Hello everyone, welcome to Metsai Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ପାଠ ସମ୍ବଳର ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଚ୍ୟାନେଲର ପ୍ଲେଲିଷ୍ଟରେ ସମ୍ବଳ ଚାପ୍ଟର ଅଲରେଡ଼ି ଅପଲୋଡ଼ ହେଇଛି, ସର୍ଚ୍ଚ କରିକି ତୁମେ ଦେଖିପାରିବ ଚାପ୍ଟରଟିକୁ। ଆଜି ଆମେ କେବଳ ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆମେ ସମସ୍ତେ ଯେମିତିକି ଜାଣିଛେ, ଆମର ପ୍ରତ୍ୟେକ ସବଜେକ୍ଟର 50 ମାର୍କ ଲେଖା MCQ test ହେବ। ସେମିତି ଭୂଗୋଳ ଏବଂ ଅର୍ଥନୀତିର ମଧ୍ୟ ଆମର 50ରୁ 25 ମାର୍କ ଭୂଗୋଳ ଏବଂ ଅର୍ଥନୀତିରୁ ଆସିବ। ତ ନିହାତି ଭାବରେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟା ତୁମ ପାଇଁ ବହୁତ ଭଲ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ ଚାପ୍ଟର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି। ଫାର୍ଷ୍ଟ ଚାପ୍ଟରର ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଇଠି ଆମର ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟି ଅନ୍ୟ ତିନୋଟି ଠାରୁ ଭିନ୍ନ ରକମର? ଯେମିତି ସାମାଜିକ ଅନୁଷ୍ଠାନ, ଗମନାଗମନ, ଖଣିଜ ଦ୍ରବ୍ୟ ଏବଂ ଅର୍ଥ ସଞ୍ଚାଳନ, ଏଇ ଚାରିଟା ଭିତରୁ କେଉଁଟା ଭିନ୍ନ? ଅର୍ଥ ସଞ୍ଚାଳନ ଭିନ୍ନ ହେବ, ଯେହେତୁ ଏଇ ତିନିଟା ଯାକ ଆମର ଗୋଟେ ଗୋଟେ ସମ୍ବଳର ଉଦାହରଣ। ଦ୍ୱିତୀୟଟି, ପ୍ରବାହିତ ଜଳ ଯାହା ବର୍ତ୍ତମାନ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୋଇପାରୁନାହିଁ, ତାହା ନିମ୍ନୋକ୍ତ କେଉଁ ପ୍ରକାର ସମ୍ବଳ? ସମ୍ବଳ ଭଣ୍ଡାର, ବିକଶିତ, ସଂରକ୍ଷିତ ଏବଂ ଗଚ୍ଛିତ। ପ୍ରବାହିତ ଜଳ ଯାହା ବର୍ତ୍ତମାନ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୋଇପାରୁନାହିଁ। କ୍ୱେଶ୍ଚିନ୍ ଗୁଡ଼ାକ ଦେଖ, ବୁଝିବାକୁ ଚେଷ୍ଟା କରିବ। ଫାର୍ଷ୍ଟ ତ ଦେଇଛି ସେ ପ୍ରବାହିତ ଜଳ ଯେଉଁଟାକି ଯେଉଁଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ତାକୁ ଆମେ ବିକଶିତ ସମ୍ବଳ ବୋଲି କହିବା, କାହିଁକିନା ସେ ବିକଶିତ ହୋଇଯାଇଛି। କିନ୍ତୁ ଏଇ ଯେଉଁ ପ୍ରଶ୍ନ ଦେଇଛି ଏଇଠି ହୋଇପାରୁନାହିଁ ବୋଲି ଦେଇଛି, ଅର୍ଥାତ୍ ଯେଉଁ ଜଳ ପ୍ରବାହିତ ହେଉଛି ଏବଂ ତାରୁ ଆମେ ବିଦ୍ୟୁତ ଶକ୍ତି ବାହାର କରିପାରିବା, କିନ୍ତୁ ଏବେ ତାକୁ କରୁନେ, ଯଦି ଭବିଷ୍ୟତରେ ଦରକାର ପଡ଼େ ତାହେଲେ ଆମେ ନିହାତି ଭାବରେ ତାକୁ ବ୍ୟବହାର କରିପାରିବା। ସେଇ ସମ୍ବଳକୁ ଆମେ କ'ଣ କହିବା? ସଂରକ୍ଷିତ ସମ୍ବଳ। ଏଇଟା ହେବ ଆମର right answer. Okay, third question, ନିମ୍ନୋକ୍ତ କେଉଁଟି ସମ୍ବଳ ସଂରକ୍ଷଣର ପରିପନ୍ଥୀ? ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ କେଉଁଟା ସମ୍ବଳ ସଂରକ୍ଷଣର ପରିପନ୍ଥୀ କହିଛି? ଯେଉଁଟାକି ପରିପନ୍ଥୀ ହେଉଛି, ପ୍ରଶ୍ନରେ ପଚାରିଛି ଏଇ ଚାରିଟା ଭିତରୁ କ'ଣ କଲେ ଆମେ ସମ୍ବଳ ସଂରକ୍ଷଣ କରିପାରିବା ନାହିଁ ବା ସମ୍ବଳ ସଂରକ୍ଷଣରେ ବାଧା ସୃଷ୍ଟି ହେବ। ପ୍ରଥମ ପ୍ରଶ୍ନ, ନିର୍ବିକାର ସମ୍ବଳ ଉତ୍ତୋଳନ, ସମ୍ବଳର ପୁନଃ ବ୍ୟବହାର, ସମ୍ବଳର ପୁନଃ ଚକ୍ରଣ ଏବଂ ସମ୍ବଳ ବ୍ୟବହାରରେ ହ୍ରାସ। କାହା ଦ୍ୱାରା ଆମେ ସମ୍ବଳ ସଂରକ୍ଷଣ କରିପାରିବା ନାହିଁ? ସମ୍ବଳର ପୁନଃ ବ୍ୟବହାର କଲେ ଆମେ ସମ୍ବଳ ରକ୍ଷା କରିପାରିବା, ସଂରକ୍ଷଣ କରିପାରିବା। ସମ୍ବଳର ପୁନଃ ଚକ୍ରଣ ଦ୍ୱାରା ମଧ୍ୟ ଆମେ ସମ୍ବଳ ସଂରକ୍ଷଣ କରିପାରିବା। ସମ୍ବଳର ବ୍ୟବହାର ଯଦି ଆମେ କମେଇଦେବା, ତାହେଲେ ନିହାତି ଭାବରେ ଆମ ସମ୍ବଳ ସଂରକ୍ଷଣ ହେବ। କିନ୍ତୁ ଯଦି ଆମେ ଆବଶ୍ୟକତା ଠାରୁ ଅଧିକା, ଯେତିକି ଆମକୁ ଦରକାର ଅଛି ସେ ହିସାବରେ ଆମେ ମନ ଇଚ୍ଛା ଯଦି ସମ୍ବଳ ଉତ୍ତୋଳନ କରିଚାଲିବା, ତାହେଲେ ନିହାତି ଭାବରେ ଆମର ସମ୍ବଳ ସଂରକ୍ଷଣ ହେଇପାରିବନି। ଅପସନ୍ କ ହେବ ୟାର ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି ଦେଖ, କେଉଁଟି ମାନବକୃତ ପରିବେଶର ଅନ୍ତର୍ଗତ? ଚାରିଟା ଭିତରୁ କେଉଁଟା ମାନବକୃତ ପରିବେଶ, ମାନବ ଦ୍ୱାରା ତିଆରି ହେଇଛି? ପର୍ବତ, ରାସ୍ତା, ମହାସାଗର ଏବଂ ମରୁଭୂମି। ଏ ଚାରିଟା ଭିତରୁ କେଉଁଟା ମାନବ ଦ୍ୱାରା ତିଆରି ହେଇଛି? ଅବଭିୟସଲି ରାସ୍ତା, ପର୍ବତ, ମହାସାଗର ଏବଂ ମରୁଭୂମି ପ୍ରାକୃତିକ ସମ୍ବଳ। ବହୁତ ସହଜ ପ୍ରଶ୍ନ ଥିଲା ଏଇଟା। ଫିଫ୍ଥ କ୍ୱେଶ୍ଚିନ୍, କେଉଁଟି ଅପୂରଣୀୟ ସମ୍ବଳ? ଏଇ ଚାରିଟା ଭିତରୁ ଅପୂରଣୀୟ ସମ୍ବଳ କେଉଁଟା, ଯେଉଁଟାକି ପୂରଣ କରାଯାଇପାରିବ ନାହିଁ ବା ଭରଣା କରାଯାଇପାରିବ ନାହିଁ? ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା ଏବଂ ଜଳ। ଠିକ୍ ଉତ୍ତର ହେବ ୟାର କୋଇଲା। କୋଇଲା ଯଦି ଖଣିରୁ ସରିଯାଏ, ତାହେଲେ ତାକୁ ଆମେ ପୂରଣ କରିବାଟା ଅସମ୍ଭବ ଆମ ପାଇଁ। କିନ୍ତୁ ପବନ ଶକ୍ତି ସେ ତାର ଆପେ ତାର ପୂରଣ କରିଥାଏ। ଶିକ୍ଷାନୁଷ୍ଠାନ ମଧ୍ୟ ମାନବ ଦ୍ୱାରା ଆଉ ଥରେ ତିଆରି କରାଯାଇପାରେ। ଜଳ ବି ତାର ଭରଣା ସେ ନିଜେ କରିଥାଏ। କେବଳ କୋଇଲା ହେବ ୟାର ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 6, କେଉଁଟି ଗୋଷ୍ଠୀଗତ ସମ୍ବଳ? ଏ ଚାରିଟା ଭିତରୁ ଗୋଷ୍ଠୀଗତ ସମ୍ବଳ କେଉଁଟା, ମାନେ ଗୋଟେ ଗୋଷ୍ଠୀର ଅଧୀନରେ ବା ଗୋଟେ ଗୋଷ୍ଠୀ ତାକୁ ବ୍ୟବହାର କରିବ? ଗୃହ, ଶ୍ମଶାନ, ଚାଷ ଜମି ଏବଂ ରୋପଣ କୃଷିଭୂମି। ଗୃହ, ଚାଷ ଜମି ଏବଂ ରୋପଣ କୃଷିଭୂମି ଉପରେ ଗୋଟେ ଗୋଷ୍ଠୀର କେବେ ବି ଅଧିକାର ରହିବନି। ଶ୍ମଶାନ ହେବ ୟାର ଠିକ୍ ଉତ୍ତର। ଗୃହ, ଚାଷ ଜମି ଏବଂ ରୋପଣ କୃଷିଭୂମି ତିନିଟା ଯାକ ହେଉଛି ଗୋଟେ ଗୋଟେ ବ୍ୟକ୍ତିଗତ ସମ୍ବଳର ଉଦାହରଣ, ମାନେ କୌଣସି ଗୋଟେ ବ୍ୟକ୍ତିର ତାର ନିଜସ୍ୱ ସମ୍ବଳ। କିନ୍ତୁ ଶ୍ମଶାନଟି କୌଣସି ଜଣେ ବ୍ୟକ୍ତି ପାଇଁ ଆଲୋକେଟ୍ କରାଯାଏ ନାହିଁ, ଗୋଟେ ଗୋଷ୍ଠୀ ପାଇଁ ସେଇଟା ରଖାଯାଇଥାଏ। 7 ନମ୍ବର କ୍ୱେଶ୍ଚିନ୍, ସମୁଦ୍ର ଉପକୂଳର ଅନନ୍ୟ ଆର୍ଥନୈତିକ ଅଞ୍ଚଳ କେତେ କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ବିସ୍ତୃତ? 120, 180, 192 ଆଉ 370। ସମୁଦ୍ର ଉପକୂଳର ଅନନ୍ୟ ଆର୍ଥନୈତିକ ଅଞ୍ଚଳ କେତେ କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ବିସ୍ତୃତ? ଏହାର ଠିକ୍ ଉତ୍ତର ହେବ 370 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। 8 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ଏ ଚାରୋଟି ଭିତରୁ କେଉଁଟା ନବୀକରଣ କରାଯାଇପାରିବ ନାହିଁ? ଜଳ, ମୃତ୍ତିକା, ବାୟୁ ଏବଂ ପେଟ୍ରୋଲିୟମ। କେଉଁଟା ନୂଆ କରି ସୃଷ୍ଟି କରାଯାଇପାରିବ ନାହିଁ? ପେଟ୍ରୋଲିୟମ। 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପ୍ରକୃତି, ପ୍ରାଦ୍ୟୋଗ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାଏ? ଆମର ଫାର୍ଷ୍ଟ ଚାପ୍ଟରର ଫାର୍ଷ୍ଟ ପାଠରେ, ଫାର୍ଷ୍ଟ ପେପରରେ ଆମର ଥିଲା ଚିତ୍ରଟିଏ, ଗୋଟେ ଟ୍ରାଇଙ୍ଗଲ ସେପ୍ର ଗୋଟେ ଚିତ୍ର ଥିଲା, ଯେଉଁଥିରେ କି ଲେଖା ହେଇଥିଲା ପ୍ରକୃତି, ପ୍ରାଦ୍ୟୋଗ, ଅନୁଷ୍ଠାନ ଏବଂ ଆଉ ଗୋଟେ ଥିଲା ଯିଏକି ଏଇ ସମସ୍ତଙ୍କୁ ପରିପୂରକ ଭାବରେ ସେ ଥିଲା, ସେ ହେଉଛି ମନୁଷ୍ୟ। ଖ, ପ୍ରକୃତି, ପ୍ରାଦ୍ୟୋଗ, ଅନୁଷ୍ଠାନ ଓ ଅନ୍ୟ ମନୁଷ୍ୟ, ଏ ଚାରିଟା ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି। ନେକ୍ସଟ ଆମର 10 ନମ୍ବର କ୍ୱେଶ୍ଚିନ୍ ଆସୁଛି, 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଆମର ପଢ଼ିଥିଲେ ଆମେ, ସମୁଦ୍ର ଉପକୂଳ ଠାରୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯେତିକି ଅଞ୍ଚଳ ରହିଛି, ସେତିକି ଅଞ୍ଚଳ ଆମର ଜାତୀୟ ସମ୍ବଳର ଅନ୍ତର୍ଗତ। ତ ସେଇ 12 ନଟିକାଲ ମାଇଲ ଅର୍ଥାତ୍ କେତେ କିଲୋମିଟର ଅଟେ? 22.2, 37.2, 185.2 ଏବଂ 222.2। ଠିକ୍ ଉତ୍ତରଟି କ'ଣ ହେବ? 22.2 କିଲୋମିଟର। 11 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ବକ୍ସାଇଟ୍ ପିଣ୍ଡ, ଲୌହ ପିଣ୍ଡ, ଆଲୁମିନା ପିଣ୍ଡ ଏବଂ ମାଙ୍ଗାନିଜ ପିଣ୍ଡ। ଠିକ୍ ଉତ୍ତରଟି ହେବ ମାଙ୍ଗାନିଜ ପିଣ୍ଡ। ଭାରତର ଉତ୍ତରସ୍ଥ ସୀମାର ନାମ କ'ଣ? ଭାରତର ଉତ୍ତରସ୍ଥ ସୀମାର ନାମ କ'ଣ? ଇନ୍ଦିରା କଲ୍, କିବିଥୁ, ଇନ୍ଦିରା ପଏଣ୍ଟ ଆଉ ଘୁଆରମତି। ଠିକ୍ ଉତ୍ତର ହେବ ଇନ୍ଦିରା କଲ୍। ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? କିବିଥୁ, ଇନ୍ଦିରା କଲ୍, ଘୁଆରମତି ଏବଂ ଇନ୍ଦିରା ପଏଣ୍ଟ। ଦେଖ, ଏଇ ଚାରିଟା ଅପସନ୍ ଆମର କମନ୍ ଆସୁଛି ଦୁଇଟା ଜାଗାରେ, ଯେହେତୁ ଚାରିଟା ଜାଗା ହେଉଛି ଆମର ଚାରିଟାର ବା ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ଚାରି ଦିଗର ଶେଷତମ ସ୍ଥାନ କିବିଥୁ, ଇନ୍ଦିରା କଲ୍, ଘୁଆରମତି ଏବଂ ଇନ୍ଦିରା ପଏଣ୍ଟ। ତ ଇନ୍ଦିରା କଲ୍ ହେଉଛି ଉତ୍ତରସ୍ଥ ସୀମା, ଦକ୍ଷିଣସ୍ଥ ସୀମା ଇନ୍ଦିରା ପଏଣ୍ଟ। 14 ନମ୍ବର କ୍ୱେଶ୍ଚିନ୍ ଆମର ଆସୁଛି, ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ସୌରଶକ୍ତିକୁ ଆମେ କେଉଁ କ୍ୟାଟେଗୋରୀରେ ରଖିବା? ନବୀକରଣ ଯୋଗ୍ୟ ସମ୍ବଳ, ସରନ୍ତି ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ ଏବଂ ଅସରନ୍ତି ସମ୍ବଳ। ସୌରଶକ୍ତି କେବେ ସରିବନି, ତ ତାକୁ ଆମେ ଅସରନ୍ତି ସମ୍ବଳରେ ରଖିବା। ସମ୍ବଳ ପ୍ରାଦ୍ୟୋଗ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ବଳର ଆମେ ଯେଉଁ ବିଶେଷତ୍ୱ ପଢ଼ୁଥିଲେ, ସେ ବିଶେଷତ୍ୱରେ ଥିଲା ସମ୍ବଳ ପ୍ରାଦ୍ୟୋଗ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ଭବ, ଗ୍ରହଣଯୋଗ୍ୟ, ସୁଗମ୍ୟ ଏବଂ ଉପଯୋଗୀ। ପ୍ରାଦ୍ୟୋଗ ଦୃଷ୍ଟିକୋଣରୁ ସୁଗମ୍ୟ ହେବା ଆବଶ୍ୟକ। ଭାରତର ପୂର୍ବତମ ସ୍ଥାନଟିର ନାମ କ'ଣ? ପୂର୍ବରେ ଇନ୍ଦିରା କଲ୍, କିବିଥୁ, ଇନ୍ଦିରା ପଏଣ୍ଟ ଆଉ ଘୁଆରମତି। ଇନ୍ଦିରା କଲ୍ ଆଉ ଇନ୍ଦିରା ପଏଣ୍ଟ ପଳେଇଲାଣି ଆମର ଉତ୍ତର ଏବଂ ଦକ୍ଷିଣରେ, ତ କିବିଥୁ ହେଉଛି ଏହାର ଠିକ୍ ଉତ୍ତର। ପୂର୍ବତମ ସ୍ଥାନ ହେଉଛି କିବିଥୁ ଏବଂ ପଶ୍ଚିମସ୍ତମ ସ୍ଥାନ ହେଉଛି ଘୁଆରମତି। ଓକେ, ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଯିବା। ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ସମ୍ଭବ, ଗ୍ରହଣଯୋଗ୍ୟ, ଉପଯୋଗୀ ଏବଂ ସୁଗମ୍ୟ। ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହେବା ଆବଶ୍ୟକ, ମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ସମସ୍ତେ ତାକୁ କିଣି ପାରୁଥିବାର ଅଛି, ଧନୀ ଦରିଦ୍ର ବିନା ତଫାତରେ ସମସ୍ତେ ତାକୁ କିଣି ପାରୁଥିବାର ଅଛି, ତାହେଲେ ସେଇ ସମ୍ବଳଟିକି ଆମେ ଗ୍ରହଣ କରିପାରିବା। 19 ନମ୍ବର କ୍ୱେଶ୍ଚିନ୍, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ ବୋଲି କୁହାଯାଏ? ନବୀକରଣ ଅଯୋଗ୍ୟ ସମ୍ବଳ ଯେଉଁଟାକୁ କି ଆମେ ପୁନରୁଦ୍ଧାର କରିପାରିବା ନାହିଁ। ଅବଭିୟସଲି ବହୁତ ଇଜି କ୍ୱେଶ୍ଚିନ୍, ଯେଉଁଟା ପୁନରୁଦ୍ଧାର କରାଯାଇପାରିବନି ତାକୁ କୁହାଯାଏ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବଳ ସାଂସ୍କୃତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସାଂସ୍କୃତିକ ଦୃଷ୍ଟିକୋଣରୁ ସମ୍ବଳ କ'ଣ ହେବା ଆବଶ୍ୟକ? ସମ୍ଭବ, ଗ୍ରହଣଯୋଗ୍ୟ, ଉପଯୋଗୀ ଏବଂ ସୁଗମ୍ୟ। କ'ଣ ହେବା ଆବଶ୍ୟକ?
ଅପସନ୍ ଖ, ଗ୍ରହଣଯୋଗ୍ୟ ହେବା ଆବଶ୍ୟକ। 21 ନମ୍ବର କ୍ୱେଶ୍ଚିନ୍, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇ ନଥାଏ? ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଏ ନାହିଁ? ବ୍ୟବହୃତ, ପରିତ୍ୟକ୍ତ, ସୀମିତ ଏବଂ ଅବ୍ୟବହୃତ ବା ଅଜ୍ଞାତ। ଏହାର ଠିକ୍ ଉତ୍ତର ହେବ ଅପସନ୍ ଘ, ଅବ୍ୟବହୃତ ବା ଅଜ୍ଞାତ। ଯେହେତୁ ପ୍ରାକୃତିକ ପରିବେଶରେ ଆମର ସମ୍ବଳ ଭଣ୍ଡାର ଭାବରେ ଭରି ହେଇକି ରହିଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ତାକୁ ଆମେ ବାହାରକୁ ବାହାର କରିନେ ବା ଆମେ ବ୍ୟବହାର ଉପଯୋଗୀ କରିପାରିନେ, ସେତେବେଳେ ପର୍ଯ୍ୟନ୍ତ ତାକୁ ଆମେ ସମ୍ବଳ ବୋଲି ବିବେଚନା କରୁନାହୁଁ। 22 ନମ୍ବର କ୍ୱେଶ୍ଚିନ୍ ଆମର ଆସୁଛି, ରିଓ ଡି ଜାନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ରିଓ ଡି ଜାନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1965, 1972, 1992 ଆଉ 2005। 1992, ଅପସନ୍ ଗ ହେବ ୟାର ଠିକ୍ ଉତ୍ତର। ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ରାଜନୈତିକ ଅନୁଷ୍ଠାନକୁ ଆମେ କେଉଁ ସମ୍ବଳ କ୍ୟାଟେଗୋରୀରେ ରଖିବା? ଗୋଷ୍ଠୀଗତ, ମାନବ, ବ୍ୟକ୍ତିଗତ ଏବଂ ସାଂସ୍କୃତିକ ସମ୍ବଳ। ରାଜନୈତିକ ଅନୁଷ୍ଠାନ ହେଉଛି ସାଂସ୍କୃତିକ ସମ୍ବଳର ଏକ ଉଦାହରଣ। ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ, ସମ୍ବଳ ସଂରକ୍ଷଣ, ସମ୍ବଳର ଯୋଜନା ଏବଂ ସମ୍ବଳର ବ୍ୟବହାର। ଏଇଟା ଆମର ଦେଖ, ଯଦି ଆମେ ତାକୁ କେବଳ ସଂରକ୍ଷଣ କରିବା ତାହେଲେ ଆମେ ତାକୁ କହିବା ସମ୍ବଳ ସଂରକ୍ଷଣ। କିନ୍ତୁ ଏଇଠି କ'ଣ କହିଛି? ସମ୍ବଳର ବିନିଯୋଗର ଆବଶ୍ୟକତାକୁ ତଥା ଆମ ବଂଶଧରମାନଙ୍କୁ କେମିତି ସେଇଟା ଉପଲବ୍ଧ ହେବ, ସେ ଦୁଇଟା ଭିତରେ ଆମେ ଯେଉଁ ସନ୍ତୁଳନ ରକ୍ଷା କରିବା ତାକୁ କହିବା ଆମେ ଧାରଣୀୟ ବିକାଶ। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି 25 ନମ୍ବର କ୍ୱେଶ୍ଚିନ୍, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ ତାହାକୁ କେଉଁ ସମ୍ବଳ କୁହାଯାଏ? ପ୍ରକୃତିରେ ଥିବା ପଦାର୍ଥ ବା ଶକ୍ତି ଯେଉଁଟାକି ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଭାବରେ ମନୁଷ୍ୟର ବ୍ୟବହାରରେ ଆସୁ ବା ପରୋକ୍ଷ ଭାବରେ ମନୁଷ୍ୟର ତା ଦ୍ୱାରା ଉପକୃତ ହୋଇଥାଏ, ତାହାକୁ ଆମେ କି ସମ୍ବଳ ବୋଲି କହିବା? ଏଇଟା ହେବ ଆମର ପ୍ରାକୃତିକ ସମ୍ବଳ, ଯେହେତୁ ସିଏ ପ୍ରକୃତିରେ ମିଳୁଛି ଆଉ ସିଏ ପଦାର୍ଥ ହଉ ବା ଶକ୍ତି ହଉ ଯେକୌଣସି ଜିନିଷ ହେଇପାରେ। ତ ଏଇଠି ଜୈବ ସମ୍ବଳ ଆମେ କହିପାରିବାନି, ଯେହେତୁ ଏଇଟା ପଦାର୍ଥ ଆଉ ଶକ୍ତି ବୋଲି କୁହାଯାଇଛି। IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଅଛି? IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଅଛି? 3, 4, 5 ଆଉ 8। ଅପସନ୍ ଗ ହେବ, 5 ହେବ ୟାର ଠିକ୍ ଉତ୍ତର। କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ଉପଯୋଗିତା, ପରିବର୍ତ୍ତନଶୀଳତା, କାର୍ଯ୍ୟଦକ୍ଷତା ଏବଂ ସଂରଚନା। ଏଇ ଚାରିଟା ଭିତରୁ କେଉଁଟା ସମ୍ବଳର ବିଶେଷତ୍ୱ ନୁହେଁ? ଅପସନ୍ ଘ, ସଂରଚନା ହେଉଛି ଏହାର ଠିକ୍ ଉତ୍ତର। ସମ୍ବଳର ବିଶେଷତ୍ୱ ଭିତରେ ଉପଯୋଗିତା, ପରିବର୍ତ୍ତନଶୀଳତା ଏବଂ କାର୍ଯ୍ୟଦକ୍ଷତା ଆମର ଇନକ୍ଲୁଡ଼ କରାଯାଇଛି, ସଂରଚନା ନାହିଁ। ପ୍ରାକୃତିକ ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କେଉଁଟି ସୃଷ୍ଟି ହୋଇଥାଏ? ସୁଲଭତା, ସଂରଚନା, ସଂସ୍ଥାନ ଏବଂ ଗୁଣବତ୍ତା। ସୁଲଭତା ହେଉଛି ଏହାର ଠିକ୍ ଉତ୍ତର। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ଶ୍ରେଣୀର ସମ୍ବଳ ଅଟେ? ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ଶ୍ରେଣୀର ସମ୍ବଳ ଅଟେ? ସରନ୍ତି ସମ୍ବଳ, ଗଚ୍ଛିତ ସମ୍ବଳ, ଅପୂରଣୀୟ ସମ୍ବଳ ଏବଂ ବିକଶିତ ସମ୍ବଳ। ସମୁଦ୍ର ତଳେ ସେ ଗଚ୍ଛିତ ଅବସ୍ଥାରେ ଅଛି, ତ ତାକୁ ଆମେ ଗଚ୍ଛିତ ସମ୍ବଳ ବୋଲି କହିବା। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଧରଣର ସମ୍ବଳ ଅଟେ? ଶିଳ୍ପ, ଶିଳା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ। କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ? ଶିଳ୍ପ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆମର ସାଂସ୍କୃତିକ ଅନୁଷ୍ଠାନ ବା ସାଂସ୍କୃତିକ ସମ୍ବଳ ଭିତରେ ଯାଉଛି ଆମର ଏ ତିନିଟା, ତ ଠିକ୍ ଉତ୍ତର ହେବ ଶିଳା। 31 ନମ୍ବର କ୍ୱେଶ୍ଚିନ୍, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ପୁନରୁଦ୍ଧାର କରାଯାଇପାରିବ ନାହିଁ? ଭୂମି, ତମ୍ବା, ସରି, ଲୁହା, ତମ୍ବା, କୋଇଲା, ଭୂମି। ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ କହିଛି। କୋଇଲା ହେଉଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ। ଲୁହା ଏବଂ ତମ୍ବା ଧାତୁ ହେଲେ ମଧ୍ୟ ଯଦି ସେ ଆମେ ଘରେ ବ୍ୟବହାର କରୁଥିବା ସମୟରେ ଯଦି ସେ ଭାଙ୍ଗି ଯାଉଛି ବା ଲୁତାଫୁତା ହେଇଯାଉଛି, ତ ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ତାକୁ ପୁନରୁଦ୍ଧାର କରୁଛେ, ନୂଆ କରି ସୃଷ୍ଟି କରୁଛେ, ଆମ ବ୍ୟବହାର ଉପଯୋଗ କରିପାରୁଛେ। ତ ଏଇଟାକୁ ଆମେ ପୁନରୁଦ୍ଧାର କରିପାରିବା। ଭୂମି ଆପେ ଆପେ ପୁନରୁଦ୍ଧାର ହେଇଥାଏ। କୋଇଲା ଗୋଟେ ଜିନିଷ ଯେଉଁଟାକି ପୁନରୁଦ୍ଧାର ଯୋଗ୍ୟ ନୁହେଁ। କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ଏ ଚାରିଟା ଭିତରୁ ନବୀକରଣ ଯୋଗ୍ୟ ନୁହେଁ। ନବୀକରଣ ଯୋଗ୍ୟ ନୁହେଁ, ପୁନରୁଦ୍ଧାର କରାଯାଇପାରିବ କିନ୍ତୁ ନବୀକରଣ ଯୋଗ୍ୟ ନୁହେଁ। ତମ୍ବା ହେଉଛି ଠିକ୍ ଉତ୍ତର। ଆନ୍ତର୍ଜାତୀୟ ସମ୍ବଳ ସମୁଦ୍ର ଉପକୂଳ ଠାରୁ କେତେ ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ମିଳିଥାଏ? 12, 100, 120 ଏବଂ 200। ଆନ୍ତର୍ଜାତିକ ସମ୍ବଳ ସମୁଦ୍ର ଉପକୂଳ ଠାରୁ କେତେ ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ମିଳିଥାଏ? ୟାର ଠିକ୍ ଉତ୍ତର ହେବ 200। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଜାତୀୟ ସମ୍ବଳ ମିଳିଥାଏ? ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଜାତୀୟ ସମ୍ବଳ ମିଳିଥାଏ? ଏ ଦେଖ, ଭୁଲ ହେଇଯାଇଛି, ଏଇଟା ଅପସନ୍ ଭୁଲ ଦେଇଛି, ଏଇଟା 22 ନଟିକାଲ ମାଇଲ ହେବ, ସରି, 12 ନଟିକାଲ ମାଇଲ। ୟେସ୍, 22.2 କିଲୋମିଟର। ଠିକ୍ ଅଛି, 12 ନଟିକାଲ ମାଇଲ। ୟେସ୍, 12 ନଟିକାଲ ମାଇଲ, ଅପସନ୍ ଖ ହେଉଛି ଏହାର ଠିକ୍ ଉତ୍ତର। କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ଶ୍ମଶାନ, ପ୍ରମୋଦ ଉଦ୍ୟାନ, ଚାଷ ଜମି ଏବଂ ଗୋଚର ଭୂମି। ଗୋଷ୍ଠୀଗତ ସମ୍ବଳ ନୁହେଁ ଚାଷ ଜମି। ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ନବୀକରଣ ଯୋଗ୍ୟ, ଗଚ୍ଛିତ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ ଏବଂ ସାଂସ୍କୃତିକ ସମ୍ବଳ। ଠିକ୍ ଉତ୍ତର ହେବ ନବୀକରଣ ଅଯୋଗ୍ୟ ସମ୍ବଳ। ପେଟ୍ରୋଲିୟମ ନବୀକରଣ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆମର, ଶିକ୍ଷା ଏକ କେଉଁ ପ୍ରକାର ସମ୍ବଳ? ପୂରଣୀୟ, ଅପୂରଣୀୟ, ସାଂସ୍କୃତିକ ଏବଂ ଅଯୋଗ୍ୟ। ଶିକ୍ଷା ଏକ କେଉଁ ପ୍ରକାର ସମ୍ବଳ? ସାଂସ୍କୃତିକ ସମ୍ବଳ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ସମ୍ବଳ ପ୍ରାପ୍ତି, ସମ୍ବଳ ଉତ୍ତୋଳନ, ସମ୍ବଳ ସଂରକ୍ଷଣ ଏବଂ ସମ୍ବଳ ବିକାଶ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଚେଷ୍ଟା କରିବା ବା ସମୟ ଦେବାକୁ ଆମେ କହିବା ସମ୍ବଳ ସଂରକ୍ଷଣ। 39 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସ୍ଥାନରେ ବିଶ୍ୱ ଜଳବାୟୁ ବୈଠକ ଅନୁଷ୍ଠିତ ହୋଇଥିଲା? AAG, NASA, NRDC, Rio de Janeiro. ଟିକେ ପୂର୍ବରୁ ଆମର ରିଓ ଡି ଜାନେରିଓ ବୈଠକ 1992ରେ ବସିଥିଲା ବୋଲି ଆମେ ପଢ଼ିଥିଲେ। ସେ ହେଉଛି ଜଳବାୟୁ ବୈଠକ, ବିଶ୍ୱ ଜଳବାୟୁ ବୈଠକ ବସିଥିଲା ରିଓ ଡି ଜାନେରିଓରେ। 40 ନମ୍ବର କ୍ୱେଶ୍ଚିନ୍, ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ ନବୀକରଣ ଯୋଗ୍ୟ ହୋଇପାରିବା ପ୍ରକ୍ରିୟା କେଉଁଟି? ଚକ୍ରୀୟ ପ୍ରକ୍ରିୟା, ନବୀକରଣ ପ୍ରକ୍ରିୟା, ଧାରଣୀୟ ପ୍ରକ୍ରିୟା ଏବଂ ରୂପାନ୍ତରଣ ପ୍ରକ୍ରିୟା। ପ୍ରାଣୀଜାତ ଏବଂ କୃଷିଜାତ ପଦାର୍ଥର ନବୀକରଣ ଚକ୍ରୀୟ ପ୍ରକ୍ରିୟା ମାଧ୍ୟମରେ ହେଇଥାଏ। ଏଇଠି ଦେଇଛି ଗୋଟେ ପ୍ରଶ୍ନ, ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ ବିଭାଜିତ କରାଯାଉଛି, ଉତ୍ପତ୍ତି ଅନୁସାରେ କ'ଣ ହେବ? ପ୍ରାକୃତିକ ସାଂସ୍କୃତିକ ସମ୍ବଳ, ଜୈବ ବା ଅଜୈବ ସମ୍ବଳ, ପୂରଣୀୟ ବା ଅପୂରଣୀୟ ସମ୍ବଳ, ଅସରନ୍ତି ବା ସରନ୍ତି ସମ୍ବଳ। ଉତ୍ପତ୍ତି ଅନୁସାରେ ଜୈବ ଓ ଅଜୈବ ସମ୍ବଳ ବୋଲି କୁହାଯାଏ। ଆଉ ଗୋଟେ ସେମିତି କ୍ୱେଶ୍ଚିନ୍ ଆସିଛି ଦେଖ, ବିକଶିତ ସମ୍ବଳ ଖଣିଜ ପଦାର୍ଥ, ସଂରକ୍ଷିତ ସମ୍ବଳ, ବିକଶିତ ସମ୍ବଳ ଖଣିଜ ପଦାର୍ଥ, ସଂରକ୍ଷିତ ସମ୍ବଳ ପ୍ରବାହିତ ଜଳ। ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଜଳ ବିଦ୍ୟୁତ ଶକ୍ତି ବିକଶିତ ସମ୍ବଳ, ଆଲୁମିନିୟମ ଓ ତମ୍ବା ଡେସ୍। ଜଳ ବିଦ୍ୟୁତ ଶକ୍ତି ବିକଶିତ ସମ୍ବଳ, ଆଲୁମିନିୟମ ଓ ତମ୍ବା ଡେସ୍। ଅପସନ୍ ଖ ହେବ ଏହାର ଉତ୍ତର, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। 44 ନମ୍ବର କ୍ୱେଶ୍ଚିନ୍ ଦେଖ, ଖଣିଜ ପଦାର୍ଥ ଅପୂରଣୀୟ ସମ୍ବଳ, ଭୂତାପଜ ଶକ୍ତି ଡ୍ୟାସ୍। ଖଣିଜ ପଦାର୍ଥ ଅପୂରଣୀୟ ସମ୍ବଳ, ଭୂତାପଜ ଶକ୍ତି ଡ୍ୟାସ୍, ପୂରଣୀୟ ସମ୍ବଳ। 45 ନମ୍ବର କ୍ୱେଶ୍ଚିନ୍, Last but not the least, ବାୟୁ ପ୍ରଦୂଷଣ ନବୀକରଣ ଯୋଗ୍ୟ ସମ୍ବଳ, କୋଇଲା ଡ୍ୟାସ୍। ବାୟୁ ପ୍ରଦୂଷଣ ନବୀକରଣ ହେଇପାରିବ, ଆଉ ଥରେ ତାକୁ ସୁରକ୍ଷିତ ରଖାଯାଇପାରିବ। କୋଇଲା ଅପସନ୍ ଖ, ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯିବ। ତ ଏଇ ଥିଲା ଆମର ସମ୍ବଳ ପାଠର ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଆଲୋଚନା। ନେକ୍ସଟ କ୍ଲାସ୍ରେ ଆଉ କିଛିଟା ଚାପ୍ଟରର, ଆଉ ଗୋଟେ ଚାପ୍ଟର ଆଉ କିଛିଟା କ୍ୱେଶ୍ଚିନ୍ ନେଇକି ମୁଁ ଆସିବି। Till then, bye and take care.